ତମର କଣ ଗଲା?
ଆଉ କରିପାରୁଥିବ।
କଣ କରିପାରୁଛନ୍ତି?
ଖେର ଖେର ଖେର।
ଖେର।
ଏ ନନା।
ହଁ।
ନନା ଗୋ।
ହଁ, ଗୋ ଗୋ।
ତମର ଏତେ ଆସିବା ବିଳମ୍ବ ହେଲା କାହିଁକି?
ଡାଳିମ୍ବ ମେଘ ପା ଆଉ ହଉନାହିଁ, ଦେଖୁଛୁ ଶୁଖିକି ଏଟା ହେଇଛି ଆଉ।
ଲୋ ନନା।
କଣ ଲୋ?
ଡାଳିମ୍ବ ନୁହେଁ।
ଆଉ?
ତମର ଏତେ ଆସିବା ଡେରି ହେଲା କାହିଁକି?
ଟେରି।
ଲୋ ନନା, ଟେରି ନୁହଁ।
ରାଜାର ଝିଅ ଟେରି।
ରାଜା ହର ଝିଅ।
ନୋ ପ୍ରୋବ୍ଲେମ, ବାହାଘର କରିଦବା।
ହଁ।
ଏଇ ଲୋକ ଯେ କଣ ନୋ ପ୍ରୋବ୍ଲେମ?
ବର୍ତ୍ତମାନ କନ୍ୟା ମିଳୁନାହାନ୍ତି।
ଏ ନନା।
କଣ ହେଇଛି?
ତମର ଏତେ ଆସିବା ଲେଟ୍ ହେଲା କାହିଁକି?
ଗେଟ୍।
ଡେଟ୍।
ଗେଟ୍ଟା ବା ପକେଇଦେଲା, 2 ଘଣ୍ଟା ଖଣ୍ଡେ ପକେଇଦେଲା। ଗୋଟେ ମାଲ ଗାଡ଼ି ପାସ୍ କରୁଥିଲା, 2 ଘଣ୍ଟା ଗେଟ୍ଟା ପକେଇଦେଲା।
ଲୋ ନନା।
ଏ ତୁ ଧୀରେ କଲ, ସେଟା କାଲଟା।
ଧୀରେ କି କହିବି?
ହଁ, ସେ ତୁ ବୁଝିପାରୁନି।
ମତେ କାଲା ଭାବୁଛୁ?
ନା।
କାହିଁକି ମୋର ଲେଟ୍ ହେଲା ଆସି।
ହଁ।
ସେ ଯୋଉ ଆଇଲା ବେଳକୁ ସେ ଯୋଉ ରେଲ ଲାଇନ ସେପଟକୁ ଯୋଉ ଗାଁ, ସେଇଠି ଗୋଟେ ଟୋକାକୁ ମାଣ୍ଡି ବସିକି ସମସ୍ତେ ଘେରି ଯାଇଥିଲେ।
ହଁ ହଁ ହଁ
ହଁ, କଣ?
ସିଏ ଶଳା ବିଲ ବାଟେ ଗୋଟେ ନେଇକି ପଳେଇ ଯାଇଛି।
କଣ?
ଝିଅଟି।
ହଁ।
ଆଉ ତାକୁ ସେଠି ବାହାଘର କରୁଥିଲେ, ମୁଁ ସେଇଠି ଟିକେ ଲେଟ୍ ହେଇଗଲା ଆଉ।
ଆହା।
ଆଉ କ'ଣ ସବୁ, ଆଉ ଭଲ ନା ସବୁ?
ସବୁ ଭଲ।
ଆଉ କ'ଣ ଆଣିଛୁ ଦେଖିଦେନି।
ଟିକେ ଟିକେ ଖରାପ। ଓହୋ, ଠିକ ଅଛି।
ହଁ।
ଏ ନନା।
ହଁ।
ମୁଁ ଆମ୍ବ ଡାଳ ଆଣିଛି।
ଆଚ୍ଛା, ଆଉ?
ଫୁଲମାଳ ଆଣିଛି।
ଆଉ?
ଦୁବ ଘାସ ଆଣିଛି।
ଆଉ?
ବର କୋଳି ଆଣିଛି।
କ'ଣ କଲୁ ଚାଣ୍ଡାଳି, ମତେ ଟିକେ ପଚାରି ପାଇଲୁନି?
କଣ ହେଇଛି?
ଏବେ ଯୋଉ ବର ବାହା ହେଇତା ଆସିବ ତା
କଣ?
ଲୋ ନନା, ଲୋ ମୁଁ ସେ କୋଳି କଥା କହୁନି।
ଆଉ?
ଏଇ ଯୋଉ ଗଛରେ ଫଳେ ଗୋଲ।
ହଁ।
ଓହୋ, କୋଳି କୋଳି କୋଳି।
ବର କୋଳି ପତ୍ର।
ମୁଁ ସା ଅଲଗା ଭାବିଦେନି। ହଉ।
ନନା, ତମେ ସିଆଡେ କାହିଁ ଯାଉଛ ଯେ?
ଆଚ୍ଛା, ଆଉ କ'ଣ ସବୁ ଦେଖିଦେ।
ଆଉ ଆଣିଛି ଉଷୁନା ଚାଉଳ 250, ଅରୁଆ ଚାଉଳ 250।
ଉଷୁନା ଚାଉଳ 250, ଗେଣ୍ଡୁଆ।
ହଁ।
କହିଲା ହଁ, କ'ଣ ବେ ମତେ କହୁଛି ଶଳା, କରିମି କ'ଣ ଇଏ ଶଳା।
ଏ ନନା, ତମେ କହିଦିଅ।
ଆଚ୍ଛା, ଇଏ ଉଷୁନା ଚାଉଳ 250, ଅରୁଆ ଚାଉଳ 250, କେତେ ହେଲା?
50।
100 କିଲୋ। ହାଇ, କହିଛି ଠିକ। ଆ ବଢିଆ, ସେଇ ଠିକ ପା।
ହଁ।
ଅଣ୍ଡା କିନ୍ତୁ ସେଇ ଠିକ ଖାଉ।
ଆଉ?
ଆଚ୍ଛା, ଇଏ କେତେ ହେଲା?
ତମେ ହେଲା କେତେ କହୁନ?
250 250, 5.5 କିଲୋ।
କଣ?
ନା, 6 କିଲୋ।
5.5 କିଲୋ।
କେତେ ତୁ ଖାତାରେ ପକେଇକି ନେଇଆ।
ହଁ।
ପକେଇ ନେଇ ଆସ।
ଚାଷ କରିନୁ କି?
ହଉ, ନନାଙ୍କର 5.5 କିଲୋ ଚାଉଳ ଦରକାର।
ହଁ।
ହଁ।
ଅରୁଆ 2.5 କିଲୋ, 3 କିଲୋ ଉଷୁନା।
ହଁ ନା।
ହଁ।
ଏ ନନା।
ହଁ।
ମୁଁ ଆଉ କଣ ଆଣିଛି ଦେଖିଦିଏ।
ଦେଖିଦେ।
ହଉ।
କଣ ହେଲା? କେନ୍ଦୁଛୁ କାହିଁକି ଲୋ, କେନ୍ଦୁଛୁ କାହିଁକି? ଖାଇଛୁ ନା, ଖାଇଛୁ ନା, ଖାଇଛୁ ନା? କଣ ଖାଇଲୁ?
ମତେ ପଚାରୁଛ?
ହଁ।
ଖାଇଛି, ଖାଇଛି।
କଣ କଣ କଣ?
ଖାଇବି, ଖାଇବି।
କ କ କ କ।
ଖାଇବି, ଖାଇବି।
କ କ।
ମୁଁ ଭାତ ଖାଇଛି।
ଭାତ ଖାଇଛୁ? ଆଉ କଣ ଖାଇଛୁ?
ଡାଲି ଖାଇଛି।
ପାନିଆ ପାନିଆ ନା ବଲିଆ ବଲିଆ?
ପାନିଆ ପାନିଆ।
ପାନିଆ ପାନିଆ ଖାଇଛୁ। ଆଉ କଣ ଖାଇଛୁ?
ଆଉ ଖାଇଛି ପେଲା।
କିଏ ବେଶୀ ଏମିତି କଲା?
କଣ?
ସେ ଏଡ଼େ ନୃଶଂସ ନା ବେଶୀ।
କଣ ହେଇଛି ନନା?
ତୋତେ କିଏ କଣ କଣ?
କଣ?
କିଏ ସେ?
କଣ?
ଇରେ, କଣ ଇଏ କହୁଛି?
ହେ, ପିଜୁଳି ଖାଇଛି ସେଇଟା।
ଓହୋ।
ପେଲା ଖାଇଛି।
ଶଳା, କେତେ ଜ୍ଞାନ ମୋର।
ଆଉ?
ଆଚ୍ଛା, ଆଉ କଣ ଖାଇଲୁ?
ଆଉ ଖାଇଛି ଖେଚେଡ଼ି।
ଖେଚି?
ହଁ, ଖେଚେଡ଼ି ଖାଇଛି।
କଣ?
ଖେଚି ଲୋ, ଖେଚିଡ଼ି କଣ?
ଏଇ ଯୋଉ ହଳଦିଆ ହଳଦିଆ, ଲାଲିଆ ଲାଲିଆ।
ଖିଚୁଡ଼ି, ଖିଚୁଡ଼ି, ଅରୁଆ ଅନ୍ନ ଖିଚୁଡ଼ି।
ଖେଚେଡ଼ି, ଖେଚେଡ଼ି।
ଆ ପୁଣି କହିଲା। ଆଚ୍ଛା, ଆଉ କଣ ଖାଇଲୁ?
ଆଉ ଖାଇଛି ଦହି ବାଇଗଣ।
ଦହି ବାଇଗଣ, ହଁ, ଆଉ କଣ ଖାଇଲୁ?
ଆଉ ଖାଇଛି କହିବି, କହିବି, କହିବି।
ହଁ। ହଁ।
ଆଉ ଖାଇଛି ଓଲାଇତା।
ତ ମା ଘଇତା, ଦହି ବାଇଗଣ ପୁଣି ଓଉ ରାଇତା, ମୋ ପାଟି ତ ଖରାପ। ଆଉ ତ ଏତେ ପ୍ରକାର ଦେଲେ ନା ତତେ?
ମୁଁ ପେଟି ପେଟି ଖାଇଛି, ପେଟ ଫୁଲି ଯାଇଛି।
ଆଉ ପୁଣି କାହିଁ କାନ୍ଦୁଛୁ?
ନନା ଗୋ।
କଣ ଗୋ?
ଏ ନନା।
କୁହ।
ମୁଁ ଗୋଟେ ଜିନିଷ ମାଗି ମତେ ଦବ ନା?
ହେ ମା ମଙ୍ଗଳା ମା, ମୁଁ ସତ୍ୟ କରୁଛି, ଯାହା ମାଗିବ ମୁଁ ଦେଇଦେବି।
ଆଉ?
ସତରେ?
ଏ ଝିଅ ପିଲା ମୋ ଆହା, କହ।
ମୋ ନନା କେତେ ଭଲ।
କହ।
ଯିବି?
ହଁ।
ଏ ନନା।
ହଁ।
ମୁଁ ଗୁଆ ଆଣିନି, ତମ ଗୁଆ ଦବ ନା?
ଏଇ ଶଳା କରିମି କଣ ଏବେ? ଏଇ ଝିଅଟା କତର ସତ୍ୟ କରିଦେନି, ଇଏ ମୋର କଣ ଅଛି ସେ ଜିନିଷ?
ଆଉ
ଏ ସିଏ ହେଇଛି କଣ କନି, ଦିଟା କୁତୁଲ ଥିଲା।
ହଁ।
ଆଉ ସେ ଯୋଉ ପୁଅଟା ବାହା ହେଲାନି ନା, ତା ବାହାଘର ଗୋଟେ ଗୁଆ ଚାଲିଗଲା।
ହଁ।
ଆଚ୍ଛା।
ଆଚ୍ଛା।
ଆଉ ଗୋଟେ ଗୁଆ ସେଇ ରେଲ ଲାଇନରେ ମୋ କୁତୁଳି ଖସି ପଇଲା, ଟ୍ରେନ ଚକା ଚଢିଗଲା।
କଣ?
ଗୁଆ ଛିନଛତ୍ର।
ନନା ଲୋ, ତୋ ଗୁଆ ତ ପୁରା କେରା କେରା ହେଇ ଯାଇଥିବ ଲୋ।
କହନା, ଖୋଜିକି ମୁଁ ପାଇଲିନି ରେ।
ସତରେ ଏ ନନା, ମୁଁ ଜାଣିଛି ତମ ପାଖରେ ଗୁଆ ଅଛି।
ଦେଖେ, ମୁଁ ଚେଷ୍ଟା କରେ।
ହଁ, ଦେଖ ଦେଖ ଦେଖ।
ର ର, ଓ ଗୋବାକ୍ଷା।
କଣ କଣ?
ମନ୍ତ୍ର ନ ପଢିନେ ବାହାରିବନି।
ସତରେ ନା କଣ?
ଓ ଗୋବାକ୍ଷାୟ।
ହଁ।
ଧ, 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 ଧ। ତେଲିଆ ଗୁଆ ଖସି ଯାଉଛି। ଆସ୍ତେ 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 ଆସ୍ତେ।
ଲୋ ନନା।
ହଁ?
ଲୋ, ତୋ ଗୁଆ ତ ପୁରା ଖସୁରୁଛି ଲୋ।
ଏ ବା ଘିଅଟାକ ଖିଆ ହେଇଛି ନା, ସେ ସବୁ ସେ ହଁ।
ସେଇଥିପାଇଁ।
ହଁ।
ହଉ, ମୁଁ ରଖିଦଉଛି।
ହଁ।
ଏ ନନା।
ହଁ।
ଏଇଠି ସବୁ ସାମଗ୍ରୀ ରହିଲା।
ହୁଁ।
ମୁଁ ଯାଉଛି ବରକୁ ନେଇକି ଆସିବି।
ହଁ।
ଏଇଠି ଚୁପ୍ କିନା ବସିଥିବ।
ହଁ।
ତମର ଟିକେ ଦୋଷ ଅଛି, ଟିକେ ବାଗେଇ ବସିଥିବ।
ନା ମୁଁ ପୁଅ।